ମଧ୍ୟପ୍ରାଚ୍ୟରେ ପୁଣି ଆରମ୍ଭ ହେବ ମହାଲଢ଼େଇ। ଟ୍ରମ୍ପଙ୍କ ପୋଷ୍ଟ, ବଢ଼ିଲା ଇରାନର ଅଡୁଆ। ଆମେରିକାର ଚେତାବନୀ, ମାଟିରେ ମିଶିବ ଇରାନ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟେ ପରେ ଗୋଟେ ମନ୍ତବ୍ୟ ସାରା ବିଶ୍ୱର ଚିନ୍ତାକୁ ଦ୍ୱିଗୁଣିତ କରିଛି। ହରମୁଜ ଉପରେ ଆମେରିକାର କଟକଣାଠାରୁ ଆରମ୍ଭ କରି ରୁଷୀୟ ତୈଳ କ୍ରୟରେ ଅସ୍ଥାୟୀ ଛାଡ଼କୁ ବୃଦ୍ଧି କରିବାକୁ ମନା କରିବା, ଏହି ସବୁ ପ୍ରସଙ୍ଗରେ ଟ୍ରମ୍ପ ପ୍ରଶାସନର କଠୋର ନିଷ୍ପତ୍ତି ହେତୁ ସମଗ୍ର ବିଶ୍ୱ ପ୍ରଭାବିତ ହେଉଛି। ଆଉ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏକ କ୍ୟାପସନହୀନ ଚିତ୍ର ସେୟାର କରିବା ପରେ ମଧ୍ୟପ୍ରାଚ୍ୟ ସଂଘର୍ଷ ଆହୁରି ଖରାପ ଦିଗକୁ ଗତି କରିପାରେ ବୋଲି ଆଶଙ୍କା କରାଯାଉଛି। ବିନା କ୍ୟାପସନରେ ଟ୍ରମ୍ପ ପୋଷ୍ଟ କରିଥିବା ଏହି ଚିତ୍ର ମଧ୍ୟପ୍ରାଚ୍ୟ ମାନଚିତ୍ରରେ ଏକାଧିକ ଦିଗରୁ ଇରାନ ଆଡ଼କୁ ଇଙ୍ଗିତ କରୁଥିବା ଲାଲ ତୀର ଏବଂ ଏକ ଆମେରିକା ପତାକା ଦର୍ଶାଉଛି। ଏହି ପୋଷ୍ଟଟି ସାମ୍ନାକୁ ଆସିବା ପରେ ମଧ୍ୟପ୍ରାଚ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଟ୍ରମ୍ପଙ୍କ ଏହି ପୋଷ୍ଟ ସୂଚାଇ ଦେଉଛି ଯେ ଯଦି ଆମେରିକାର ଶାନ୍ତି ପ୍ରସ୍ତାବ ଉପରେ ଇରାନ ସହମତ ନ ହୁଏ, ତେବେ ଇରାନକୁ କଠୋର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅପରପକ୍ଷରେ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଶାନ୍ତି ଆଲୋଚନା ବିଫଳ ହୁଏ, ତେବେ ଇରାନର କିଛି ବାକି ରହିବ ନାହିଁ। ଆମେରିକା ଦେଇଥିବା ଶାନ୍ତି ପ୍ରସ୍ତାବରେ ଦାବି କରିଛି ଯେ ଇରାନ ଶହ ଶହ କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ଆତ୍ମସମର୍ପଣ କରିବ ଏବଂ ଏହାର ପରମାଣୁ ଭିତ୍ତିଭୂମିକୁ ସୀମିତ କରିବ। ନିକଟରେ ଆମେରିକା ରାଷ୍ଟ୍ରପତି ଚୀନ ଗସ୍ତରୁ ଫେରିବା ପରେ ପେଣ୍ଟାଗନ ନୂତନ ସାମରିକ ବିକଳ୍ପ ପ୍ରସ୍ତୁତ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା କୌଣସି ମୁହୂର୍ତ୍ତରେ ବି ଇରାନ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିବା ଚର୍ଚ୍ଚାକୁ ବଢ଼ାଇଥିଲା। ସମ୍ପ୍ରତି ଟ୍ରମ୍ପଙ୍କ ବାର୍ତ୍ତା ସଂକେତ ଦେଉଛି ଯେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଭୟଙ୍କର ଯୁଦ୍ଧର ଆଶଙ୍କା ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।